ପହଲଗାମ ଆକ୍ରମଣ ପରେ ଯେତେବେଳେ ସାରା ଭାରତ ସ୍ତବ୍ଧ ହୋଇପଡ଼ିଥିଲା, ସେତେବେଳେ ଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସରେ ହେଉଥିଲା ଉତ୍ସବ ପାଳନ। ଜଣେ ବ୍ୟକ୍ତି କେକ୍ ଧରି ପାକିସ୍ତାନ ଏମ୍ବାସି ମଧ୍ୟକୁ ଯାଉଥିବାର ଭିଡିଓ ଏବେ ସାମ୍ନାକୁ ଆସୁଛି। ଆତଙ୍କୀ ହମଲାକୁ ନେଇ ଭାରତବାସୀ ଭାଙ୍ଗି ପଡ଼ିଥିବା ବେଳେ ଭାରତ ଭିତରେ ଥିବା ପାକିସ୍ତାନୀ ଅଧିକାରୀ ଖୁସି ମନାଉଥିବାର ଏ ହେଉଛି ତାହାର ପ୍ରମାଣ।
आप बता दीजिए सर, कहाँ से हैं आप? For what is the celebration for?
Pahalgam ଆକ୍ରମଣ ପରେ ଯେତେବେଳେ ସାରା ଭାରତ ସ୍ତବ୍ଧ ହୋଇପଡ଼ିଥିଲା, ସେତେବେଳେ ଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସରେ ହେଉଥିଲା ଉତ୍ସବ ପାଳନ। ଜଣେ ବ୍ୟକ୍ତି କେକ୍ ଧରି ପାକିସ୍ତାନ ଏମ୍ବାସି ମଧ୍ୟକୁ ଯାଉଥିବାର ଭିଡିଓ ଏବେ ସାମ୍ନାକୁ ଆସୁଛି। ଆତଙ୍କୀ ହମଲାକୁ ନେଇ ଭାରତବାସୀ ଭାଙ୍ଗି ପଡ଼ିଥିବା ବେଳେ ଭାରତ ଭିତରେ ଥିବା ପାକିସ୍ତାନୀ ଅଧିକାରୀ ଖୁସି ମନାଉଥିବାର ଏ ହେଉଛି ତାହାର ପ୍ରମାଣ।
आप बता दीजिए सर, कहाँ से हैं आप? For what is the celebration for?
Pahalgam ଆକ୍ରମଣ ପରେ ଯେତେବେଳେ ସାରା ଭାରତ ସ୍ତବ୍ଧ ହୋଇପଡ଼ିଥିଲା, ସେତେବେଳେ ଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସରେ ହେଉଥିଲା ଉତ୍ସବ ପାଳନ। ଜଣେ ବ୍ୟକ୍ତି କେକ୍ ଧରି ପାକିସ୍ତାନ ଏମ୍ବାସି ମଧ୍ୟକୁ ଯାଉଥିବାର ଭିଡିଓ ଏବେ ସାମ୍ନାକୁ ଆସୁଛି। ଆତଙ୍କୀ ହମଲାକୁ ନେଇ ଭାରତବାସୀ ଭାଙ୍ଗି ପଡ଼ିଥିବା ବେଳେ ଭାରତ ଭିତରେ ଥିବା ପାକିସ୍ତାନୀ ଅଧିକାରୀ ଖୁସି ମନାଉଥିବାର ଏ ହେଉଛି ତାହାର ପ୍ରମାଣ।
आप बता दीजिए सर, कहाँ से हैं आप? For what is the celebration for?